ପାରାଦୀପରୁ ଉଦ୍ଧାର ହେଲେ 17 ମାନସିକ ଭିନ୍ନକ୍ଷମ ରୋଗୀ। ବ୍ୟାସ ଫାଉଣ୍ଡେସନ ପକ୍ଷରୁ ଏମାନଙ୍କୁ ପାରାଦୀପର ବିଭିନ୍ନ କୋଣ ଅନୁକୋଣରୁ ଉଦ୍ଧାର କରାଯାଇ ନୀଳାଚଳ ସେବାଶ୍ରମ କଣାସପୁରକୁ ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ନିଆଯାଇଛି। ପାରାଦୀପ ସ୍ଥଳ ସୀମାର ଶେଷ ହୋଇଥିବାରୁ ଅନେକ ମାନସିକ ବିକାରଗ୍ରସ୍ତ ରୋଗୀ ଏଠାକୁ ଟ୍ରକ୍, ବସ୍, ଟ୍ରେନ୍ ଯୋଗେ ଆସି ଆଉ ଫେରି ପାରନ୍ତି ନାହିଁ। ଏହି ମାନସିକ ଭିନ୍ନକ୍ଷମ ରୋଗୀ ଏଣେତେଣେ ବୁଲୁଥିବାରୁ ରୋଗଗ୍ରସ୍ତ ହେଉଥିବା ବେଳେ କିଛି ଗାଡ଼ି ଧକ୍କାରେ ମୃତ୍ୟୁବରଣ କରୁଥିବା ନଜର ଆସିଛି। କିନ୍ତୁ ଏବେ ସେମାନଙ୍କୁ ଉଦ୍ଧାର କରାଯାଇଥିବାରୁ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଲୋକମାନେ କହୁଛନ୍ତି। ତେବେ ପାରାଦୀପରେ ମାନସିକ ଭିନ୍ନକ୍ଷମ ରୋଗୀଙ୍କୁ ପ୍ରଶାସନ ଉଦ୍ଧାର କରୁଛି। ଏକ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କର ସେବା କାର୍ଯ୍ୟ କରୁଛି। 17 ଜଣ ମାନସିକ ରୋଗୀ ଉଦ୍ଧାର ହୋଇଛନ୍ତି ଓ ସେମାନଙ୍କର କେମିତି ସେମାନେ ରହିବେ, ସୁବିଧାରେ ଖାଇବେ ପିଇବେ, ଭଲସେ ରହିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏସବୁ ଉପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଏହି ପ୍ରୟାସ ଆରମ୍ଭ କରିଛି, ଯାହାକୁ ବିଶେଷ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକମାନେ।
ଆମେ ଗତ ସପ୍ତାହରେ ପାରାଦୀପରୁ 9 ଜଣ, ଯେଉଁଦିନ ମାନସିକ ସ୍ୱାସ୍ଥ୍ୟ ଦିବସ ଥିଲା ସେଦିନ 9 ଜଣ ଲୋକଙ୍କୁ ଉଦ୍ଧାର କରି ପୁରୀ କଣାସରେ ଅବସ୍ଥାପିତ କରିଥିଲୁ। ଆଜି 17 ଜଣରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ରୋଗୀମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ନୀଳାଚଳ ସେବା ପ୍ରତିଷ୍ଠାନରେ ନେଇ ଛାଡ଼ିବୁ। ସେମାନଙ୍କର ରହିବା, ଖାଇବା, ଚିକିତ୍ସା ହେବା ସମସ୍ତ ବ୍ୟବସ୍ଥା ରହିଛି।
ମାନସିକତା ବିତର୍କ ଯେଉଁ ଆମର ପାଗଳମାନେ ଅଛନ୍ତି, ବୁଲୁଛନ୍ତି, ଯେଉଁ ଦୁର୍ବାବସ୍ଥା ଅବସ୍ଥାରେ ପାରାଦୀପରେ ବୁଲୁଥିଲେ, ସେ କିଛି ଦିନ ତଳେ 6-7 ଜଣଙ୍କୁ ନେଇଥିଲେ। ପୁଣି ଦ୍ୱିତୀୟ ଥର ସେ ଆସିଛନ୍ତି। ଆଉ ବାକି ଯେତେବେଳେ ଥିଲେ ସମସ୍ତଙ୍କୁ ନେଇକି ବୋଧେ 15ରୁ 17 ଜଣ ନେଇକି ଗାଡ଼ି ଭିତରେ ରଖିଛନ୍ତି। ସେମାନଙ୍କର ଭଲ ଚିକିତ୍ସିତ କରିବା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତାଙ୍କର ଖାଇବା ପିଇବା ରକ୍ଷଣାବେକ୍ଷଣ ସବୁ ସେମାନେ ବହୁତ ଗୁରୁତ୍ୱର ସହିତ ଏହାକୁ ସୁଚାରୁ ରୂପେ ପାଳନ କରୁଛନ୍ତି।